ଲଭ୍, ସେକ୍ସ, ଧୋକା, ଏଭଳି ଏକ ଚାଞ୍ଚଲ୍ୟ ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାହାଡ଼ାପଲ୍ଲୀ ଗାଁର। ଶେଷରେ ନିରାଶ ହୋଇ ପ୍ରେମିକା ଭଦ୍ରକ ଏସ୍ପିଙ୍କ ନିକଟରେ କଲେ ଅଭିଯୋଗ। ତେବେ କାର୍ଯ୍ୟାନୁଷ୍ଠାନ କେବେ? ସରପଞ୍ଚ ପୁଅର ଲଭ୍ ପରେ ସେକ୍ସ ଆଉ ତାପରେ ଧୋକା, ଏଭଳି ଖବର ଚାରିଆଡ଼େ ନଜର ଆସିଥିବା ବେଳେ ଏଥର କିନ୍ତୁ ଖବର ଟିକେ ନିଆରା। କାରଣ ଏଠି ଦୋଷୀ ହେଉଛନ୍ତି ଖୋଦ୍ ଜଣେ ରାଜନେତାଙ୍କ ପୁଅ, ଅର୍ଥାତ୍ ସରପଞ୍ଚଙ୍କ ପୁଅ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାହାଡ଼ାପଲ୍ଲୀ ଗାଁର ପୀଡ଼ିତା ସନ୍ଧ୍ୟାରାଣୀ ଲେଙ୍କାଙ୍କ କଥା। ସନ୍ଧ୍ୟାରାଣୀଙ୍କ ଅଭିଯୋଗ ଅନୁଯାୟୀ ବନ୍ତ ଥାନା ଅନ୍ତର୍ଗତ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି କିଛିଦିନ ଧରି ପୀଡ଼ିତାଙ୍କୁ ଭଲ ପାଇବାର ନାଟକ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଚଳିତ ମାସ 20 ତାରିଖ ଦିନ ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ପ୍ରେମିକ ଦେବାଶିଷ ତାଙ୍କ ବନ୍ଧୁଙ୍କ ସହାୟତାରେ ପୀଡ଼ିତାଙ୍କୁ ଘରୁ ଭୁବନେଶ୍ୱର ସ୍ଥିତ ବନ୍ଧୁଙ୍କ ଘରେ ରଖିବା ସହିତ ନିଜ ଅଭିଯୁକ୍ତ ଜଣକ ଘରେ ଲୁଚି ରହିଥିଲା ବୋଲି ପୀଡ଼ିତା କହିଛନ୍ତି। ଏପଟେ 23 ତାରିଖ ଦିନ ଅଭିଯୁକ୍ତ ଦେବାଶିଷ ମହାନ୍ତି ଓ ତାଙ୍କ ବନ୍ଧୁ ଫୋନ୍ କରି ଭୁବନେଶ୍ୱରରୁ ଭଦ୍ରକ ଓ ତାପରେ ଘରକୁ ଆସିବାକୁ ବାଧ୍ୟ କରିଥିଲେ ସନ୍ଧ୍ୟାରାଣୀଙ୍କୁ।
ଏଠିକି ମୁଁ ମୋ ନ୍ୟାୟ ପାଇବା ପାଇଁ ଆସିଛି।
କ'ଣ ନ୍ୟାୟ ପାଇବେ?
ସାର୍, ଆମ ଗ୍ରାମର, ଆମ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମହାନ୍ତି, ତାଙ୍କ ପୁଅ ଦେବାଶିଷ ମହାନ୍ତି, ସେ ମୋତେ 3 ବର୍ଷ ଧରି ଭଲ ପାଉଥିଲେ। ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଛନ୍ତି। ସେ ମୋତେ ବାହା ହେବା ପାଇଁ କହିକି ଘର 20 ତାରିଖ ଦିନ ରାତି 11:30ରେ ସେ ମୋତେ ଘରୁ ନେଇଯାଇଥିଲେ। ନେଇ ଭୁବନେଶ୍ୱରରେ 3 ଦିନ ରଖିଥିଲେ। ତାପରେ 23 ତାରିଖ ଦିନ ସେ ମୋତେ କଲ୍ କରିକି, ସେ ଓ ତାଙ୍କ ସାଙ୍ଗ ମୋତେ କଲ୍ କରିକି ଘରକୁ ଆସିବା ପାଇଁ କହିଲେ। ମୁଁ କହିଲି, ନା, ମୁଁ ଯିବିନି, ତୁମେ ଆଗେ କିଛି ଫାଇନାଲ୍ କର, ତାପରେ ମୁଁ ଯିବି। କାରଣ ତାଙ୍କ ବାପା ଏ ବାହାଘର ପାଇଁ ରାଜି ନଥିଲେ। ସେ କହିଲେ, ତୁ ଘରକୁ ଆସ, ସବୁ ବୁଝା ହେବ ଆଉ ବାହାଘର ବି ହେବ। ମୁଁ ତାଙ୍କ କଥା ମାନି ଘରକୁ ଆସିଥିଲି। ମୁଁ ଆସି ଭଦ୍ରକରେ ପହଞ୍ଚିଲା ପରେ ତାଙ୍କ ସାଙ୍ଗ ଗୁଡ୍ଡୁ ମୋତେ ଭଦ୍ରକରୁ ଆଣିଲା। ଆଣିକି ମୋତେ ରାତି 11:30ରେ ମୋ ପିଉସୀ ଘର ଓଳମ ସେ କେନାଲ ପାଖରେ ଛାଡ଼ିଦେଲା। ମୁଁ ତାକୁ ପଚାରିଲି, ମୁଁ କହିଲି, ମୋତେ ଏଠି କାହିଁ ଛାଡ଼ିଛ? ମୁଁ ପଚାରିବାରୁ ସେ ତାଙ୍କ ସାଙ୍ଗ ମୋତେ ଧମକ ଦେଇ କହୁଛନ୍ତି, ତୋତେ ଯେତିକି କୁହାଯାଉଛି ତୁ ସେତିକି କର, ତୁ ଅଧିକ ମୁଣ୍ଡ ଖେଳାନା। ସେ ମୋତେ ଧମକ ଦେବାରୁ ମୁଁ ଆଉ କିଛି କହିଲିନି। ଓ ତାଙ୍କ ଗ୍ରାମର ଝୁନୁ ସାହୁ ବୋଲି ଜଣେ ଲୋକ, ସେ କହିଲେ, ତୁ ଆସ ମୋ ସହିତ, ଆମ ଘରକୁ ରହିବୁ। କିନ୍ତୁ ସେ ନେଇ ମୋତେ ମୋ ପିଉସୀ ଘରେ ଛାଡ଼ି ଦେଇଥିଲେ।
ଏ ବିଷୟରେ ଥାନାରେ ଜଣେଇଥିଲେ?
ଆଜ୍ଞା ସାର୍, ଥାନାରେ ମୁଁ 24, 23 ତାରିଖ ରାତିର ଏ ଘଟଣା, ମୁଁ 24 ତାରିଖ ଦିନ ଆସି ଥାନାରେ ଏଫଆଇଆର୍ ଦେଇଥିଲି।
ଆଚ୍ଛା, ତାଙ୍କ ଘର ଲୋକ ଆପଣ ଘର ଲୋକ ସହିତ ସମ୍ପର୍କ ମାନେ କିଛି ଯୋଗାଯୋଗ କଲେଣି?
ତାଙ୍କ କିଛି ଯୋଗାଯୋଗ କରିନାହାନ୍ତି। ସେମାନେ ଆମ ଘର ଲୋକଙ୍କୁ କହିଲେ ଏ ବିଷୟରେ କଥା ହେବା କହିକି ଏବେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ସୁଇଚ୍ ଅଫ୍ କରିଦେଇଛନ୍ତି। ତାପରେ ସେ ଗାଁରେ ସବୁଦିନ ଆମ ଘର ଲୋକମାନଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ମାରିବା ପାଇଁ ଧମକ ବି ଦେଉଛନ୍ତି। ଆଜ୍ଞା ସାର୍, ବନ୍ତ ଥାନାରେ।
ବନ୍ତ ଥାନା?
ଆଜ୍ଞା।
କେତେ ଦିନ ହେଲା ଏଫଆଇଆର ଦେଲେ?
24 ତାରିଖରୁ ଦେଲେଣି, ଆଜିକି 6 ଦିନ ହେଇଗଲାଣି।
ବର୍ତ୍ତମାନ କ'ଣ ପୋଲିସ କିଛି ବୁଝୁନି?
ନା ସାର୍, କିଛି ବୁଝୁନି। ସେଇଥିପାଇଁ ମୁଁ ମୋର ନ୍ୟାୟ ପାଇବା ପାଇଁ ଏଇ ଏସ୍ପି ଅଫିସକୁ ଆସିଛି।
ଆମେ ଆଜି ଏସ୍ପି ଅଫିସକୁ ଯାଇଥିଲୁ ଏଇଥିପାଇଁ ଯେ ଆମ ଅଞ୍ଚଳର ନୀଳକ ପଞ୍ଚାୟତର ସାହାଡ଼ାପଲ୍ଲୀ ଗ୍ରାମର ଗୋଟେ ଛୋଟ ଝିଅକୁ ସେଇ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦୀର୍ଘ ଦିନ ଧରି ତାର ଭଲ ପାଉଥିଲେ। ଭଲ ପାଇବାର ଫଳ ବାହା ହେବାର ପ୍ରତିଶ୍ରୁତି ଦେଇକି ତା ସହିତ ସେ ଶାରୀରିକ ସମ୍ବନ୍ଧ ରଖିଛି। ରଖିକି ତାକୁ ବାହା ହେବା ପାଇଁ ଭୁବନେଶ୍ୱର ନେଇଥିଲା। ଭୁବନେଶ୍ୱର ତାକୁ ବାହା ନ ହେଇକି ଅଧା ବାଟରେ ଆଣିକି ତାଙ୍କ ଗାଁରେ ଓଳମ ପାଖରେ ଛାଡ଼ି ଦେଇକି ତା ପିଉସୀ ଘର ଆଗରେ ପଳେଇଛି। ସେ ବାବଦରେ ଏ ଝିଅଟି ଥାନାରେ, ବନ୍ତ ଥାନାରେ ଏତଲା ଦେଇଥିଲା। ବନ୍ତ ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ, ଯେହେତୁ ସରପଞ୍ଚଙ୍କର ପୁଅ, ପୋଲିସ ତାକୁ ଗିରଫ କରୁନାହିଁ ଏବଂ ସେ ପିଲାର ଫୋନ୍ ସୁଇଚ୍ ଅଫ୍, ତା ସାଙ୍ଗସାଥି ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍। ଯେଉଁମାନେ ତାକୁ ବାହାଘର କରିବା ପାଇଁ ସାହାଯ୍ୟ କରୁଥିଲେ, ତାକୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ। ସେ ଝିଅ ବର୍ତ୍ତମାନ ଅଧା ବାଟରେ ନ୍ୟାୟ ପାଇଁ ଚିତ୍କାର କରୁଛି। ଆମେ ଆଜି ଯେହେତୁ ବନ୍ତ ଥାନା ଅଧିକାରିଣୀ ତାଙ୍କ ବାପା ସରପଞ୍ଚ ଅଛି, ସେଥିପାଇଁ ଆରେଷ୍ଟ ତାଙ୍କୁ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଆଜି ଏସ୍ପି ସାର୍ଙ୍କୁ ଭେଟିଲୁ। ଏସ୍ପି ସାର୍ କହିଲେ, ବନ୍ତ ଆମ ଆଗରେ କହିଲେ, ବନ୍ତ ଥାନା ଏସବୁ କହିଲେ, ଆଗାମୀ 24 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ପାଇଁ କହିଲେ।
ତାଙ୍କ କଥା ଅନୁସାରେ ବିବାହ ପ୍ରତିଶ୍ରୁତି କଥା ଶୁଣି ପୀଡ଼ିତା ଭଦ୍ରକ ଆସିଥିଲେ। ପୀଡ଼ିତା ଭଦ୍ରକ ଆସିବା ପରେ ଅଭିଯୁକ୍ତ ଓ ତାର ବନ୍ଧୁମାନେ ପୀଡ଼ିତାଙ୍କୁ ନେଇ ତାଙ୍କ ପିଉସୀ ଘରେ ଛାଡ଼ିଥିଲେ। ପୀଡ଼ିତା ପ୍ରତିବାଦ କରିବାରୁ ଅଭିଯୁକ୍ତ ଓ ତାଙ୍କ ସାଙ୍ଗମାନେ ଧମକ ଦେଇଥିଲେ ଓ କହିଥିଲେ, ଯାହା କୁହାଯିବ ତୁ ସେଇଆ କରିବୁ। ତା ପରଦିନ ଅଭିଯୁକ୍ତ ଦେବାଶିଷ ଓ ତାଙ୍କ ବନ୍ଧୁଙ୍କ ମୋବାଇଲ ସୁଇଚ୍ ଅଫ୍ କରିଥିଲେ। କୌଣସି ଯୋଗାଯୋଗ ନ ହେବାରୁ ଶେଷରେ ନ୍ୟାୟ ପାଇ 24 ତାରିଖ ଦିନ ବନ୍ତ ଥାନାରେ ଅଭିଯୁକ୍ତ ଓ ତାଙ୍କ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ନାମରେ ଏତଲା ଦେଇଥିଲେ। ପୀଡ଼ିତଙ୍କ ଅଭିଯୋଗ ଆଧାରରେ ବନ୍ତ ଥାନାରେ 86/21ରେ ଏକ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଏଯାବତ୍ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପୀଡ଼ିତା ବାଧ୍ୟ ହୋଇ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ତାଙ୍କ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ ଓ ଆରକ୍ଷୀ ଅଧୀକ୍ଷକ ବନ୍ତ ଥାନାଧିକାରିଣୀଙ୍କ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପୀଡ଼ିତା ସନ୍ଧ୍ୟାରାଣୀ ଓ ଆଇନଜୀବୀ ବନମାଳୀ ଜେନା ଆମକୁ ପ୍ରତିକ୍ରିୟା ରଖିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବନ୍ତ ଥାନା ଅଧିକାରିଣୀ କାହା ଚାପରେ ଚୁପ୍ ରହୁଥିଲେ? କାହିଁକି ଏଯାଏଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ? ଆଇନ କ'ଣ ରାଜନେତାଙ୍କଠାରୁ ଉର୍ଦ୍ଧ୍ୱରେ? ଏପଟେ ସନ୍ଧ୍ୟାରାଣୀଙ୍କୁ ଏକମାତ୍ର ସାହା ଭଦ୍ରକ ଏସ୍ପିଙ୍କ ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସନ୍ଧ୍ୟାଙ୍କୁ ନ୍ୟାୟ। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।